ଗୌଡ଼ବାଡ଼ ସାହିର ଜାତ ଆପଣମାନେ ଦେଖୁଥିଲେ, ଜାଣୁଥିଲେ ମଧ୍ୟ ଗୌଡ଼ବାଡ଼ ସାହି। ଆମେ ସେଇ ଗୌଡ଼ବାଡ଼ ସାହିର ଜମ୍ବେଶ୍ୱରଙ୍କ ପୀଠ ନିକଟରେ ଅଛୁ, ଯେଉଁଠୁ ଜାତ ବାହାରେ। ଯେତେ ଜାତ ସବୁ ଏଇଠୁ ହିଁ ବାହାରିବ। ଏହି ସ୍ଥାନରୁ ବାହାରି ଶ୍ରୀମନ୍ଦିର ଯିବେ ଏବଂ ନନ୍ଦୀଗ୍ରାମକୁ ଯାଇଥାନ୍ତି। ତେଣୁ ଏହି ସାହିରେ ମଧ୍ୟ ଆହୁରି ଅନେକ ସାହିର, ଗୌଡ଼ବାଡ଼ ସାହିର ମୁରବୀ ଅଛନ୍ତି, ବାହାର ସାହିରୁ ଆସିଥିବା ମୁରବୀମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ନିଶ୍ଚିତ ଭାବରେ ଆଜିର ଜାତ ଅନ୍ତିମ ସାହି ଜାତର ଅନ୍ତିମ ଦିବସରେ କ'ଣ ଅନୁଭବ କରିଛନ୍ତି, କ'ଣ କହିବେ? ଆଜି ସାହି ଜାତ ଗୌଡ଼ବାଡ଼ ସାହି ଆପଣଙ୍କର, କ'ଣ କହିବେ ସାହି ଜାତ ଅନ୍ତିମ ଦିବସ?
ସାହି ଯାତର ଅନ୍ତିମ ଦିବସରେ ଆମେ ଆଜି ଗୌଡ଼ବାଡ଼ ସାହି ଆଖଡ଼ା ତରଫରୁ ଆୟୋଜନ କରାଯାଇଛି। ବିଶେଷ ଭାବରେ 6 ତାରିଖ ଠାରୁ ଆରମ୍ଭ କରି ଆଜି 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଏ ସାହି ଜାତ ପରମ୍ପରା ଆଉ ଐତିହ୍ୟ ଏବଂ ସଂସ୍କୃତିର ଜାତ ଇଏ। ଏବଂ ଏ ଜାତରେ ରାମ ଜନ୍ମଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ, ରାମଙ୍କର ବନବାସ ଠାରୁ ଆରମ୍ଭ କରି ସେତୁବନ୍ଧ ନିର୍ମାଣ ଠାରୁ ଆରମ୍ଭ କରି ଲଙ୍କା ବିଜୟ ଠାରୁ ଆରମ୍ଭ କରି ରାବଣ ବଧ ଠାରୁ ଆରମ୍ଭ କରି ଆଜି ହେଉଛି ରାମଙ୍କର ଅଭିଷେକ, ଗୌଡ଼ବାଡ଼ ସାହିର ଜାତ। ନିଶ୍ଚିତ ଭାବରେ ଏକ ଆନନ୍ଦ ଉତ୍ସାହ ମହଲ ହେଇଥିଲା 6 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ। ଏହା ହେଉଛି ଆମ ସଂସ୍କୃତି, ଆମ ଐତିହ୍ୟ ଏବଂ ଶ୍ରୀମନ୍ଦିର ସହିତ ଏହା ଓତପ୍ରୋତ ଭାବରେ ଜଡ଼ିତ ଏ ସାହିଯାତ। ଆମେ ଆଶା କରୁଛୁ ଏ ସାହିଯାତ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ କରାଯାଉଛି, ଆହୁରି ୟାକୁ ବ୍ୟାପକ ପ୍ରସାର ପ୍ରସାର କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଏ ସାହିରେ ନହେଲେ ମଧ୍ୟ ଅତିଥି ହିସାବରେ ଆତିଥ୍ୟ ଗ୍ରହଣ କରିବା ପାଇଁ ଆସିଛନ୍ତି। ତେଣୁ ଆଜି ଯେତେବେଳେ ଅତିଥି ହିସାବରେ ଆସି ଆତିଥ୍ୟ ଗ୍ରହଣ କରୁଛନ୍ତି ଗୌଡ଼ବାଡ଼ ସାହିରେ, ପ୍ରତିବର୍ଷ ଆପଣ ଆସନ୍ତି, ଏ ସାହି ଜାତର ପରମ୍ପରା ଭିତରେ ଆପଣ ନିଜକୁ ହଜେଇ ଦିଅନ୍ତି। ଆଜି ହେଉଛି ଅନ୍ତିମ ଦିବସ, ଅନ୍ତିମ ଦିବସରେ କେତେ କ'ଣ ଅନୁଭବ କରୁଛନ୍ତି?
ନାଇଁ, ଆଜି ଅନ୍ତିମ ଦିବସରେ ଅତ୍ୟନ୍ତ ଆନନ୍ଦ ଲାଗୁଛି, କାରଣ କାଲିଠାରୁ ଆଉ ସାହିଯାତ ଦେଖିବାକୁ ମିଳିବ ନାହିଁ। ଆଜି ରାମ ଅଭିଷେକରେ ବାହାରିଛନ୍ତି, ନାଗା ବାହାରିଛି, ମେଢ଼ ବାହାରିଛି, ବିଭିନ୍ନ ପ୍ରକାର ଆଇଟମ୍ ଆମ ସାହିଯାତ୍ରା ଯେଉଁ ବାହାରେ ସେ ସମସ୍ତ ଜିନିଷ ବାହାରିଛି। ଏବଂ ଦେଖନ୍ତୁ ନାଗାର ନୃତ୍ୟ, ତାଳେ ତାଳେ ନାଗା ମଧ୍ୟ ଆସୁଛି, ମେଢ଼ ମଧ୍ୟ ଆସୁଛି। ଟୋଟାଲ ସାହିଯାତ ବୁଲିବ ଏବଂ ଏହା ମଧ୍ୟ ସିଂହଦ୍ୱାର ପର୍ଯ୍ୟନ୍ତ ଯିବ। ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତ ଇଏ ମାନେ ନେବେ, ନାଗା ମେଢ଼ ସମସ୍ତେ ଆଶୀର୍ବାଦ ନେବେ ଜଗନ୍ନାଥଙ୍କର। ଏହା ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିଛି ସାହିମାନଙ୍କ ଭିତରେ।
ନିଶ୍ଚିତ ଭାବରେ ଆନନ୍ଦର ପରିବେଶ ସୃଷ୍ଟି କରିଥାଏ। କ'ଣ କହିବେ, ଆଜି ଆପଣଙ୍କର ସାହି ଗୌଡ଼ବାଡ଼ ସାହି, ଗୌଡ଼ବାଡ଼ ସାହିର କେତେ ପ୍ରାୟ ଯୁବକମାନେ, ଆପଣମାନେ ବୟୋଜ୍ୟେଷ୍ଠମାନେ ସବୁ ଖୁସି ଅଛନ୍ତି। ଆଜି ଶେଷ ଦିବସରେ ପ୍ରଭୁଙ୍କର ଏ ସାହି ଜାତକୁ ଆପଣ ପାଳନ କରୁଛନ୍ତି, କ'ଣ କହିବେ?
ଏଇଟା ହେଲା ଅଭିଷେକ ଜାତ, ରାମଚନ୍ଦ୍ରଙ୍କ ଶେଷ ଜାତ ଏଇଟା। ରାମଚନ୍ଦ୍ର ଅଭିଷେକ ହେବେ। ଯେହେତୁ ଗୌଡ଼ବାଡ଼ ସାହିର ଅଭିଷେକ ଯାତ୍ରା ହେବା ସତ୍ତ୍ୱେ ସାହିରେ ସମସ୍ତେ ଆନନ୍ଦ ଅଛନ୍ତି। ଆଜି ଶେଷ ଜାତ ମହାପ୍ରଭୁଙ୍କର। ଏହିପରି ଆମ ତିନି ଗୋଟି ଜାଗା ଏଠି ଅଛି, ତିନି ଗୋଟି ଜାଗା ଅଡ଼ଗନ୍ତାଡ଼ି, ଖାସୁ, ଯବାନଗଡ଼, ଗୌଡ଼ବାଡ଼ ସାହି ଆଖଡ଼ା, ଏଥର ତିନୋଟି ଜାଗା ଆମର ରାମଚନ୍ଦ୍ର ଏଇ ଯେଉଁ ଭରତ ଶତ୍ରୁଘ୍ନ ବାହାରନ୍ତି। ଭରତ ଶତ୍ରୁଘ୍ନ ଯିଏକି ମନ୍ଦିର ଯାଇକି ଜଗନ୍ନାଥ ସଙ୍ଗେ ସମ୍ପୃକ୍ତ, ଜଗନ୍ନାଥ ସନ୍ଦୂପ ସହିଲେ ଇ ଯାଇକି ଏଠି ପହଞ୍ଚିବେ। ଭରତ ଆଜ୍ଞାମାଳ ପାଆନ୍ତି। ଭରତ ଆଜ୍ଞାମାଳ ପାଇଲେ ମହାପ୍ରଭୁଙ୍କ ଯେଉଁ କଠଉ ଥାଏ ମହାପ୍ରଭୁ ଜଗନ୍ନାଥ ପାଖରେ ଭରତକୁ ଦିଆଯାଏ। ଭରତ ନେଇକିରି ଯିବେ, ମାର୍କେଟ ପାଖକୁ ଯିବେ। ସିଏ ଯାଇକିରି ଆମ ନନ୍ଦୀଗ୍ରାମ ଯେଉଁ ଅଛି, ନନ୍ଦୀଗ୍ରାମକୁ ନେଇକି ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଯାଇକି ଦେବେ। ଆମ ପ୍ରତିହାର ସାଙ୍ଗରେ ଯାଏ। ଆଜି ହେଲା ଅଭିଷେକ ଯାତ୍ରା, ସେଠୁ ସହିଲେ ମହାପ୍ରଭୁ ଅଭିଷେକ ହେବେ। ଆଉ କ'ଣ?
ଯେତେବେଳେ କଠଉ ଶ୍ରୀମନ୍ଦିରରୁ କହୁଛନ୍ତି ଯିବେ ବୋଲି, ଏ କଠଉକୁ କିଏ ନେଇଥାନ୍ତି?
ଭରତ କଠଉକୁ ନେଇକି ଯିବେ। ଭରତ ଯାହା କିଛି ଭରତ ହେଲା, ମହାପ୍ରଭୁ ରାମଚନ୍ଦ୍ର ପଠେଇଲେ ହନୁମାନଙ୍କୁ, ଯାଅ ଜଲ୍ଦି ଖବର କର, ରାତି ପାଇଲେ 14 ବର୍ଷ ବନବାସ ପଡ଼ିବ, ଭରତ ଦାହ ଦେବେ, ଭରତ ଦାହ ଦେବେ, ଜଲ୍ଦି ହନୁମାନ ଖବର କର। ସେଇ ସହିତ ଭରତ ତରବର ହେଇକି କଠଉ ନେଇକି ମହାପ୍ରଭୁ ପାଖକୁ ଯିବେ।
ପ୍ରତ୍ୟେକ ସାହି ଜାତର ଯେଉଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କେଉଁ ସାହିର ରାବଣ ତ କେଉଁ ସାହିର ବିଭିନ୍ନ ପ୍ରକାର ମେଢ଼ ବାହାରିଥାନ୍ତି। ଆପଣଙ୍କ ଗୌଡ଼ବାଡ଼ ସାହିର ଏ ହନୁମାନ, ପୁଣି ତା ନାଁ ପତିଆରା ହନୁମାନ। ଏ ହନୁମାନଙ୍କ ସମ୍ପର୍କରେ କ'ଣ କହିବେ?
ଯେଉଁ ପତିଆରା ହନୁମାନ ଡକାଯାଏ, ମହାପ୍ରଭୁଙ୍କୁ ଯେତେବେଳେ ପତିଆରା ଡାକେ, ଶ୍ରୀ ଜଗନ୍ନାଥ ପରମ ଦୟା ଦୁଷ୍ଟ ନିବାରୁ ସନ୍ତ ପାଳୁ। ଯେତେବେଳେ ଦୁଷ୍ଟକୁ ସଂହାର କରି ସନ୍ତ ଲୋକ ପାଉଛନ୍ତି, ତ ତା ନାଁ ସେ ଡକାଏ ପ୍ରତିହାରା ଡକାଯାଏ। ହନୁମାନ ନାଁ ହେଲା ପ୍ରତିହାରା।
ଯେଉଁ ହନୁମାନ ଆଜି ଆପଣଙ୍କ ସାହିରୁ ବାହାରିଛି, ଯିଏ ବି ସେ ହନୁମାନ ବେଶ ରୂପ ଧାରଣ କରିଛନ୍ତି, କିପରି ଭାବରେ ଆପଣ ତାଙ୍କୁ ସହାୟତା କରୁଛନ୍ତି ଏବଂ କେମିତି ହବିଷ ଅନ୍ନ, କେମିତି ନିଷ୍ଠାର ସହିତ ଏ ହନୁମାନଙ୍କର?
ଯିଏ ହନୁମାନ ହଏ ମାସକ ନିଷ୍ଠା ରୁହେ, ପରିଶ୍ରମ କରେ, ବ୍ୟାୟାମ ଯିଏ ବି ଟୋକା ମାନେ।
ଯୁବକମାନେ ହନୁମାନ ବନ୍ଧେଇବେ। ଟିକେ ପରିଶ୍ରମ ଫରିଶ୍ରମ କରି ଆମର ଯେଉଁ ସାହି ଯାତ୍ରା ହେଲା, ଜଗନ୍ନାଥଙ୍କ ସୁରକ୍ଷା ପାଇଁ ସାହି ଯାତ୍ରା ଚାଲିଛି। ଏ ଯେଉଁ ଜାଗା ଆଖଡ଼ା ଯେଉଁ କୋଟ ସବୁ କରାଯାଇଛି, ଜଗନ୍ନାଥଙ୍କ ସୁରକ୍ଷା ସବୁ କରାଯାଇଛି।
ଜଗନ୍ନାଥଙ୍କର ସୁରକ୍ଷା ପାଇଁ ତ ଜାଗା ଆଖଡ଼ା। ଆପଣଙ୍କର ଏଇ ଯେଉଁ ଗୌଡ଼ବାଡ଼ ସାହି, ପ୍ରାୟ କେତେ ଲୋକ, କେତେ ବଡ଼ ସାହି?
ସବୁ ସାହିଠୁ ଗୌଡ଼ବାଡ଼ ସାହି ହେଲା ବଡ଼ ସାହି, ପ୍ରଥମ ସାହି ହେଲା ଗୌଡ଼ବାଡ଼ ସାହି। ଯେହେତୁ ଗୌରାଙ୍ଗ ମହାପ୍ରଭୁ ଏଇବାଟେ ଦେଇ ଯାଇଥିଲେ, ଆମ ସାହିର ଇଷ୍ଟ ଦେବତା ହେଲା ଜମ୍ବେଶ୍ୱର ମହାପ୍ରଭୁ। ଜମ୍ବେଶ୍ୱର ମହାପ୍ରଭୁ ଇଷ୍ଟ ଦେବତା। ଆମ ସାହିର ହରଚଣ୍ଡୀ, ଆମ ସାହିର ମୁଖ୍ୟ ହେଲା ଜମ୍ବେଶ୍ୱର ଏଠି।
ପ୍ରକୃତରେ ପ୍ରତ୍ୟେକ ସାହିର କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ଯେମିତି ଗୌଡ଼ବାଡ଼ ସାହି କହୁଛେ, ପ୍ରଥମେ ପ୍ରବେଶ ଯେତେବେଳେ କରିବେ ମଣିକର୍ଣ୍ଣିକା ସାହି, ମଣିକର୍ଣ୍ଣିକା ସାହିର ହରଚଣ୍ଡୀ ସାହି, ହରଚଣ୍ଡୀ ସାହିର ଶେଷ ଭାଗରେ ଗୌଡ଼ବାଡ଼ ସାହି, ଯେଉଁଠି ଜମ୍ବେଶ୍ୱର ମହାଦେବ, ଯମନିକା ତୀର୍ଥ ଏବଂ ଯେଉଁଠି କଣ୍ଡୁଙ୍କର ଆଶ୍ରମ, ଯେଉଁଠି ହରଚଣ୍ଡୀ, ସମସ୍ତ ଦେବାଦେବୀଙ୍କ ସହିତ ଜାଗା ଆଖଡ଼ାର ପରମ୍ପରା ମଧ୍ୟ ସାହିରେ ପ୍ରଚଳିତ ରହିଛି, ଯେଉଁଥିପାଇଁ ସାହି ଯାତ୍ରାରେ ସମସ୍ତେ ଆନନ୍ଦ ଉତ୍ସବ ମୁଖର ହୋଇ ଉଠିଛି। କ'ଣ କହିବେ ଆପଣଙ୍କର ସାହି ଯାତ୍ରା ସମ୍ପର୍କରେ?
ମୋ ନାଁ ହେଲା ଦାମୋଦର ମହାପାତ୍ର, ଗୌଡ଼ବାଡ଼ିଶା ଆଖଡ଼ା ସମ୍ପାଦକ। ଦୀର୍ଘ 25 ବର୍ଷ ହେଲା ମୁଁ ଦାୟିତ୍ୱରେ ଅଛି। ଆଜି ଗୌଡ଼ବାଡ଼ିଶା ଆଖଡ଼ାରେ ଶେଷ ରାତ୍ର। ଆଜି ମହାପ୍ରଭୁ ରାମଚନ୍ଦ୍ର ଆଜି ଅଭିଷେକ ଯାତ୍ରା। ଆମର ଯାତ୍ରାରେ ହନୁମାନ, ବଶିଷ୍ଠ, ଭରତ, ଶତ୍ରୁଘ୍ନ ଏ ଚାରିଜଣ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ନୀତିରେ ସମ୍ପୃକ୍ତ।
ବିଶେଷ ଭାବରେ ଆଜିର ଯାତ୍ରା ବିଶେଷତ୍ୱ କ'ଣ ରହିଛି?
ବିଶେଷ ଯାତ୍ରା ଆଜି ମହାପ୍ରଭୁଙ୍କର ଆଜି ଅଭିଷେକ ଯାତ୍ରା। ରାବଣ ମୃତ୍ୟୁ ପରେ ଯାତ୍ରାଟା ନକ୍ଷତ୍ର ଅନୁଯାୟୀ ମହାପ୍ରଭୁଙ୍କର ଆଜି ନକ୍ଷତ୍ର ଅନୁଯାୟୀ ଆଜି ମହାପ୍ରଭୁଙ୍କର ଅଭିଷେକ ଯାତ୍ରା। ଏଇ ଯାତ୍ରାରେ ଆଜି ଆମର ଗୌଡ଼ବାଡ଼ି ଯାତ୍ରାରେ ଆଜି ଏଇଟା ସମ୍ପୂର୍ଣ୍ଣ ହୁଏ।
ନିଶ୍ଚିତ ଭାବରେ ଗୌଡ଼ବାଡ଼ ସାହିର ମୁରବୀମାନେ ଯାହା କହୁଥିଲେ ଏ ସାହିଯାତ ମନ୍ଦିର ସହିତ, ଏବଂ ଆମେ ଧୀରେ ଧୀରେ ମୁରବୀମାନଙ୍କ ସହିତ ଭେଟୁଥିଲେ, କ'ଣ ତାଙ୍କର ସାହିଯାତ ସମ୍ପର୍କରେ କହୁଥିଲେ। ଆମେ ବର୍ତ୍ତମାନ ଯେଉଁ ମେଳ, ଯେଉଁ ଜାତ ଆହୁରି ଉତ୍ସବ ମୁଖର ହେଇଛି, ଆମେ ସେ ଜାତ ପରିସରକୁ, ପରିବେଶକୁ ଯିବା। ମେଢ଼ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ମେଢ଼ ନୃତ୍ୟ କହୁଛନ୍ତି, କାଳୀ ମେଢ଼ ନୃତ୍ୟ କହୁଛନ୍ତି, ସେ କାଳୀ ମେଢ଼ ନୃତ୍ୟ ସହିତ ଯୁବକମାନେ ନିଶ୍ଚିତ ଭାବରେ ଇଏ ଅଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ ଆମର ଷ୍ଟୁଡ଼ିଓକୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ପରିବେଶର ଶବ୍ଦ କେମିତି ଅଛି, ଆପଣ ଟିକେ ଅନୁଭବ କରନ୍ତୁ।